ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ। ଉତ୍ତର ପଟେ ମୁଖ୍ୟ ସଡ଼କଟି ରହିଅଛି। ତେବେ ଐଶାନ୍ୟ କୋଣ ଦେବ ସ୍ଥାନ ଦିଆହେଲା। ଅଗ୍ନିକୋଣ ପାକଶାଳା, ରୋଷଶାଳା ଦିଆଯାଇଛି। ନୈଋତ୍ୟ କୋଣ ସିଡ଼ି ଘର ହେଲା। ଗୃହ ମଧ୍ୟରେ ଦୁଇ ପାର୍ଶ୍ୱ ଘର କଲେ ଦୁଇ ଭାଇଙ୍କର ତତ୍ତ୍ୱାବଧାନ, ଦୁଇ ଭାଇ ଗ୍ରାମୀଣ ଯେଭଳିଆ ରହିହେଉଛି, ବାରିପଟୁ ଜାଗା ଅଛି ଦକ୍ଷିଣ ପଟୁ ଯିବା ପାଇଁ। ତେବେ ଚାରୋଟି ବେଡ଼ରୁମ୍ ରହିଲା। ଘର ଭିତରେ ପ୍ରବେଶ କଲେ ଐଶାନ୍ୟ କୋଣଟି, ଏମାନେ ଏଠି ଅତିଥି ଗୃହ ରହିଲେ। କିଛି ଲୋକ ଆସିଲେ, ଅତିଥି ଅଭ୍ୟାଗତ ଆସିଲେ ବସିଲେ। ଐଶାନ୍ୟ କୋଣ ବିଶ୍ରାମ କକ୍ଷ ଦୁଇଟି, ଏପଟେ ଦୁଇ ଭାଇଙ୍କର ଯୋଡ଼େ ବେଡ଼ରୁମ୍, ଏ ଭାଇଙ୍କର ମଧ୍ୟ ଦୁଇଟି ବେଡ଼ରୁମ୍, ଦୁଇ ଭାଇ ସମାନ ରହିବେ। ଅଗ୍ନିକୋଣ ପାକଶାଳା ରହିଲା। ଇଏ ଧର 14 ଫୁଟର ଅଗ୍ନିକୋଣ ହେଇଛି, ଯେତେବେଳେ ସମୟ ସେତେବେଳେ ନାହିଁ ଭିନ୍ନ ହେଲେ ଦୁଇଟି ପାକଶାଳା ହେଇପାରିବ। ନୈଋତ୍ୟ କୋଣ ସିଡ଼ି ଘର ରହିବ, କାରଣ ଗୋଟିଏ ବନ୍ଧ, ଗୋଟିଏ ଐଶାନ୍ୟ କୋଣ ଏବଂ ଗୋଟିଏ ନୈଋତ୍ୟ କୋଣ ରହିପାରିବ। ନଚେତ ଗୃହର ବାସ୍ତୁ ସିଦ୍ଧାନ୍ତ ସେଟା ଭୁଲ ହେଇଯାଏ। ବହୁତ ସ୍ଥାନରେ ଦେଖାଯାଇଥାଏ, ଭାଗ କରାଯାଇଥିବ, ଚକଡ଼ା ବନ୍ଧ ଭାଗ କରାଯାଇଥିବ ଚାରି ପାଞ୍ଚ ଭାଇ ମିଶିକି, ତା ଭିତରେ ଆମେ ଫାଳ କରିଦେଇ ପକେଇଥିବା କରମଙ୍ଗା ଭଳି। ଆଜ୍ଞା, ଗୋଟିଏ ପରା ଭାଗ, ଗୋଟିଏ ଭାଗ ଯେ ଆଉ ଭାଗ କ'ଣ ଅଛି କି? ଯେଝା ବାଟରେ ଯେ ଐଶାନ୍ୟ କୋଣ କରିସାରନ୍ତି, ଯେଝା ବାଟରେ ଯେ ଅଗ୍ନିକୋଣ କରେ, ଯେଝା ବାଟରେ ଯେ ନୈଋତ୍ୟ କୋଣ ସିଡ଼ି ଘର ହେଲା। ଇଏ ହେଉଛି ତା'ର ଶାସ୍ତ୍ର ସିଦ୍ଧାନ୍ତ, ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ଉତ୍ତର ଦିଗରେ ଯଦି ସଡ଼କ ଥାଏ, ତାହେଲେ ଏଇଭଳି ଗୃହ ନକ୍ସା ଦିଆଯାଉଅଛି।